ଶଙ୍ଖ ଭବନକୁ ଆପଣ ଆସି ସମସ୍ତେ ପହଞ୍ଚିଛନ୍ତି। ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତଙ୍କୁ ଆଉଥରେ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ମାଧ୍ୟମରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆମକୁ ଦେବାର ଅଛି ଆଜି। ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଯେ ଯେଉଁ ଦାନା ନାମକ ବାତ୍ୟା, ସାଇକ୍ଲୋନ୍ ଯେଉଁ ଆମେ କହୁଛେ, ବର୍ତ୍ତମାନ ମାଡ଼ି ଆସୁଛି ବୋଲି ଅନେକ ଲୋକ କହୁଛନ୍ତି। ଆମର ଖାଲି ଏତିକି କହିବାର ଅଛି ଯେ ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଆସିଛି। ପୂର୍ବରୁ ଆମେ ସାମୂହିକ ଭାବେ ସମସ୍ତେ ମିଶିକିରି ଦଳଗତ ଉର୍ଦ୍ଧ୍ୱକୁ ଯାଇକିରି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ବିଭିନ୍ନ ସମୟରେ ଏ ବାତ୍ୟା ଆସିଛି, ଆମେ ତାକୁ ଫେସ୍ କରିଛେ, ସକ୍ସେସଫୁଲି ଫେସ୍ କରିଛେ ଏବଂ ବିଭିନ୍ନ କ୍ଷେତ୍ରରେ ଆମକୁ ମଧ୍ୟ ସେ ସକ୍ସେସ୍ ପାଇଁ ରିକଗ୍ନାଇଜ୍ ମଧ୍ୟ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ରିକଗ୍ନିସନରେ ଖାଲି ସୀମିତ ନାହିଁ, ଆମେ ଗୋଟେ ଷ୍ଟ୍ରଙ୍ଗ ରେଜିଲିଏଣ୍ଟ ଫୋର୍ସ କରିପାରିଛୁ। ବନ୍ଧୁଗଣ, ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ OSDMAର ଯେଉଁ ଫର୍ମେସନ୍ ହଉ, ଆପଣଙ୍କର ବନ୍ଧବାଡ଼ର ଫର୍ମେସନ୍ ହଉ, ପ୍ଲାଣ୍ଟେସନର କଥା ହଉ, ବିଭିନ୍ନ କ୍ଷେତ୍ରରେ ଗୋଟେ ଉଦ୍ୟମ କରାଯାଇଥିଲା ନବୀନ ବାବୁଙ୍କ ନେତୃତ୍ୱରେ, ଯେମିତି ଓଡ଼ିଶା ରାଜ୍ୟକୁ ସାଇକ୍ଲୋନ୍ ରେଜିଲିଏଣ୍ଟ କରାଯିବ। ତେଣୁକରି ଏଇ ଯେଉଁ ଦାନା ବାତ୍ୟା ଆସୁଛି, ଆମେ ସମସ୍ତେ ଆପଣଙ୍କ ମାଧ୍ୟମରେ ଅଗଣିତ ବ୍ୟକ୍ତି ଯେଉଁମାନେ ଆପଣଙ୍କର ଦର୍ଶକ, ସାଧାରଣ ବ୍ୟକ୍ତିବିଶେଷ, ତାଙ୍କୁ କହି ରଖିବାକୁ ଚାହୁଁଛୁ, ଯାହା ଲିଡର ଅଫ୍ ଅପୋଜିସନ୍ ଶ୍ରୀ ନବୀନ ପଟ୍ଟନାୟକ, ଦଳର ସଭାପତି, ଆପଣଙ୍କ ପାଖରେ ଗୋଟେ ଆପିଲ୍ କରିଛନ୍ତି ଆପଣଙ୍କ ମାଧ୍ୟମରେ ଯେ ଆମେ ବ୍ୟସ୍ତ ହେବା ନାହିଁ, ଆମେ ୟାକୁ ସାମୂହିକ ଭାବେ ମିଶିକିରି ଫେସ୍ କରିବା। ଆମର ସବୁ ଜିନିଷ ଅଛି, ଆମେ ପ୍ୟାନିକକୁ ଯିବା ନାହିଁ, ହଠାତ୍ ହଡ଼ବଡ଼େଇବା ନାହିଁ। କିନ୍ତୁ ଆଜି ଯେଉଁଥିପାଇଁ ଆପଣଙ୍କ ପାଖରେ ଆମେ ଆସି ପହଞ୍ଚିଛୁ, ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଗୋଟେ ନିଷ୍ପତ୍ତି ନେଇଛି ଯେ ଆମେ ଏ ଯେଉଁ ଏଣ୍ଟାୟାର ପିରିୟଡ଼, ଆଜିଠାରୁ ଦାନା ଶେଷ ହେଲା ପର୍ଯ୍ୟନ୍ତ ଶଙ୍ଖ ଭବନରେ ନିରବିଚ୍ଛିନ୍ନ ଭାବେ ଆମେମାନେ ଉପସ୍ଥିତ ରହିବୁ। ଦୁଇଟି ହେଲ୍ପଲାଇନ୍ ଦିଆଯିବ। ଯେକୌଣସି ବ୍ୟକ୍ତି ଏଇ ଯେଉଁ ସାଇକ୍ଲୋନ୍ ଇଫେକ୍ଟେଡ୍ ଏରିଆରେ ଅଛନ୍ତି, ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କ ମାଧ୍ୟମରେ ଏହା ମଧ୍ୟ ଆହ୍ୱାନ କରୁଛୁ, ଆମର ଯେଉଁ ଅଗଣିତ କର୍ମୀ ଅଛନ୍ତି, ଯେଉଁମାନେ ଆଜି ବିଭିନ୍ନ ପଦପଦବୀରେ ଅଛନ୍ତି ବା ଯେଉଁମାନେ ସାଧାରଣ କର୍ମୀ ମଧ୍ୟ, ଏ ଭିତରେ ଯାହା ଆବଶ୍ୟକ, ବାତ୍ୟାରେ ଯଦି କିଛି କ୍ଷତି ହେଲା ବା କିଛି ଅସୁବିଧା ହେଲା, ଆମ କର୍ମୀମାନଙ୍କୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି, ଯେମିତି ମିଳିମିଶିକିରି ଆମେ ଫେସ୍ କରୁଥିଲେ ଆଗରୁ ବାତ୍ୟା, ଏ କ୍ଷେତ୍ରରେ ମଧ୍ୟ ଆମେ ଆଡମିନିଷ୍ଟ୍ରେସନକୁ ସହଯୋଗ କରି, ଲୋକଙ୍କୁ ସହଯୋଗ କରି ଆମେ ଚେଷ୍ଟା କରିବା ଯେ ଏ ବାତ୍ୟାର ଯେଉଁ ଅନସ୍ଲଟ୍ ଅଛି, ଯେମିତି ଲୋକଙ୍କ ଉପରେ ବେଶୀ ନ ପଡ଼ୁ। ଆପଣଙ୍କୁ ମଧ୍ୟ ଆହ୍ୱାନ, ଯଦି ଆପଣଙ୍କର ନଜରରେ କିଛି ଆସିଲା ସେମିତି ଯେଉଁଠି ଆମର ଉପଯୋଗିତା ଲାଭବାନ ହେବ, ଆମେ ସେଠି ଠିଆ ହେବା ପାଇଁ ପ୍ରସ୍ତୁତ। ନିରବିଚ୍ଛିନ୍ନ ଭାବେ ଦୁଇଟି ସାଇକ୍ଲୋନ୍ ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ଡକ୍ଟର ପ୍ରିୟବ୍ରତ ମାଝୀ ଆପଣଙ୍କ ପାଖରେ ଘୋଷଣା କରିବେ। ସେ ଦୁଇଟା ନମ୍ବର ଆଜିଠାରୁ ବାତ୍ୟାର ସମସ୍ତ ଆରେଞ୍ଜମେଣ୍ଟ ଶେଷ ହେଲା ପର୍ଯ୍ୟନ୍ତ ଏଇ ଦୁଇଟି ନମ୍ବର ସଦାବେଳେ ଖୋଲା ରହିବ, ସଦାବେଳେ ଆମେ ପ୍ରସ୍ତୁତ ରହିବୁ, ଆମ କର୍ମୀମାନେ ପ୍ରସ୍ତୁତ ରହିବେ ଏବଂ ନିରବିଚ୍ଛିନ୍ନ ଭାବେ ଏ ନମ୍ବରଟି ଜାରି ରହିବ। ମୁଁ ଅନୁରୋଧ କରୁଛି ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ, ସେ ନମ୍ବର ଦୁଇଟି ଆପଣଙ୍କ ପାଖରେ ଉପସ୍ଥାପନା କରିବେ।
ସମସ୍ତଙ୍କୁ ନମସ୍କାର। ଯେମିତି ବଡ଼ ଭାଇ ଲେନିନ ମହାନ୍ତି କହିଲେ ଏବେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଗୋଟେ ଆପିଲ୍ କରିଛନ୍ତି ରାଜ୍ୟବାସୀଙ୍କୁ ଯେ ଆପଣ କେଉଁ ଭଳିଆ ଏଇ ଯେଉଁ ଦାନା ବାତ୍ୟା ଆସୁଛି, ତାକୁ ଆମେ ସମସ୍ତେ କେମିତି ଫେସ୍ କରିବା। ଯେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ କୁହନ୍ତି ସବୁବେଳେ ଯେ ଏଭ୍ରି ଲାଇଫ୍ is ପ୍ରେସିୟସ୍, ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆଉ ଯେଉଁ ଭଳିଆ ଲାଷ୍ଟ 24 ବର୍ଷ ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ମଡେଲ ସେଟ୍ କରିଛନ୍ତି, ଯେଉଁ ୱାର୍ଲଡର ଷ୍ଟାଣ୍ଡାର୍ଡ ସେଟ୍ କରିଛନ୍ତି, ୟୁନାଇଟେଡ୍ ନେସନ୍ସଠୁ ଆରମ୍ଭ କରିକି ବହୁତ ଇଣ୍ଟରନ୍ୟାସନାଲ ଏଜେନ୍ସିଜ୍ ଏଇ ମଡେଲକୁ ପ୍ରେଜ୍ କରିଛନ୍ତି ଯେ କେଉଁ ଭଳିଆ ଆମେ ଯେଉଁ ବିଭିନ୍ନ ସାଇକ୍ଲୋନ୍ ବେ ଅଫ୍ ବେଙ୍ଗଲରେ ହେଇଛି ତାକୁ ଫେସ୍ କରିବା ପାଇଁ ଯେଉଁ ଓଡ଼ିଶା ସରକାର ସବୁବେଳେ ବିଜେଡି as a political party ଏବେ ସରକାର ହୁଅନ୍ତୁ ବା ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଦୁଇଟା ହେଲ୍ପଲାଇନ୍ ନମ୍ବର ଆମର ଲିଡର ଅଫ୍ ଅପୋଜିସନ୍, ଆମର ବିଜୁ ଜନତା ଦଳର ସଭାପତି ସେ ଡିକ୍ଲେୟାର କରିଛନ୍ତି, ଦୁଇଟା ହେଲ୍ପଲାଇନ୍ ନମ୍ବର ଶଙ୍ଖ ଭବନଠାରେ ରହିବ। ସେ ନମ୍ବର ଗୁଡ଼ା ହେଲା, ମୁଁ ପଢ଼ି ଦେଉଛି ଯେ 9937057528, ଗୋଟେ ନମ୍ବର ମୁଁ ଆଉଥରେ ପଢ଼ି ଦେଉଛି, 9937057528। ଆଉ ଗୋଟେ ନମ୍ବର ହେଲା 8984303534। ଏ ଦୁଇଟା ଟେଲିଫୋନ୍ ନମ୍ବର୍ସ ଶଙ୍ଖ ଭବନରେ ରାଉଣ୍ଡ ଦି କ୍ଲକ୍, ଖାଲି ବାତ୍ୟା ସମୟ ନୁହେଁ, ବାତ୍ୟା ପରବର୍ତ୍ତୀ ସମୟରେ ମଧ୍ୟ, ପୋଷ୍ଟ ଡିଜାଷ୍ଟର, ଆମେ ଜାଣିନୁ କେତେ ତୀବ୍ର ହେବ ଏ ବାତ୍ୟା। ଯେଉଁ ଭଳିଆ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହୁଛନ୍ତି ଯେ ପୁରୀ ଆଉ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଏ ବାତ୍ୟା ହିଟ୍ କରିବ, କେନ୍ଦ୍ରାପଡ଼ା ହେଉ କି ଭଦ୍ରକ ହେଉ କି ବାଲେଶ୍ୱର ହେଉ କି କଟକ ଭୁବନେଶ୍ୱର ହେଉ, ଏଇ ଜାଗାରେ ଇଣ୍ଟେନ୍ସିଟି ବାତ୍ୟାର ରହିପାରିବ। ସେଥିପାଇଁ ବିଜୁ ଜନତା ଦଳ ସରକାରରେ ନଥିଲା ମଧ୍ୟ ଆମର ମାନ୍ୟବର ବିଧାୟକମାନେ କେନ୍ଦ୍ରାପଡ଼ା ଜିଲ୍ଲା ହୁଅନ୍ତୁ, ଭଦ୍ରକ ଜିଲ୍ଲା ହୁଅନ୍ତୁ, ବାଲେଶ୍ୱର ଜିଲ୍ଲାରେ ବି ଅଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନେ ବି ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ମାନେ ବି ଅଛନ୍ତି, ସରପଞ୍ଚ ମାନେ ବି ଅଛନ୍ତି। ସମସ୍ତଙ୍କୁ ଏଇ ଦୁଇଟା ଟେଲିଫୋନ୍ ନମ୍ବର୍ସରୁ ଆମେ ସମସ୍ତଙ୍କୁ ସରକାରକୁ ସାହାଯ୍ୟ କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। କେମିତି ଏଇ ବାତ୍ୟାକୁ ଆମେ ସମସ୍ତେ ମିଶିକି ମୁକାବିଲା କରିବା, ଆଉ କେମିତି ପୁଣି ଯେଉଁ ନାରା ଥିଲା ପୂର୍ବତନ ସରକାର, ଯେଉଁ ଜିରୋ କ୍ୟାଜୁଆଲିଟି, ଯେମିତି ଆମେ କେହି ସବୁବେଳେ, ଆଜି ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ରିକ୍ୱେଷ୍ଟ କରିଛନ୍ତି, ସେଥିପାଇଁ ଶଙ୍ଖ ଭବନରେ ଏଇ ଦୁଇଟି ଟୋଲ୍ ଫ୍ରି ନମ୍ବର ରହିବ। ସବୁତକ ଜିଲ୍ଲାକୁ ଆମେ କୋଅର୍ଡିନେଟ୍ କରିବା, ଆଡମିନିଷ୍ଟ୍ରେସନକୁ ବି ଆମେ ସପୋର୍ଟ କରିବା ଯେ କୌଣସି ଲୋକ ସେ ଇରେସ୍ପେକ୍ଟିଭ ଅଫ୍ ପଲିଟିକାଲ ପାର୍ଟି, ଯେ ଖାଲି ଏଇ ନମ୍ବରଟା ବିଜୁ ଜନତା ଦଳ ପାଇଁ ନୁହେଁ, କୌଣସି ଲୋକ ବି ଫୋନ୍ କରିପାରିବେ। ଆଉ କେମିତି ଆମେ ଫାସିଲିଟେଟେଡ୍ କରିକି ଲୋକମାନଙ୍କୁ ସାହାଯ୍ୟ କରିବା, ସେଥିପାଇଁ ଏ ଟୋଲ୍ ଫ୍ରି ନମ୍ବର ଖୋଲା ହେଇଛି। ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଡକ୍ଟର ଲେନିନ୍ ମହାନ୍ତିକୁ ଅନୁରୋଧ କରିବି ସେ ପ୍ରେସ୍
ବନ୍ଧୁଗଣ, ବାରମ୍ବାର ବାତ୍ୟା ପ୍ରବଣ ଅଞ୍ଚଳ ଓଡ଼ିଶା, ବିଭିନ୍ନ ସମୟରେ ଆମେ ବାତ୍ୟା ଫେସ୍ କରିଛେ, ସକ୍ସେସଫୁଲି ଫେସ୍ କରିଛେ। ଆପଣ ନିଜେ ଜାଣିଛନ୍ତି, ଆଜି ମନେ ପକାଉଛୁ ଟିକେ ଯେ 1999 ମସିହାର ଯେଉଁ ବାତ୍ୟା, ଯେଉଁଟା ବିଧ୍ୱସ୍ତ କରିଦେଇଥିଲା ଓଡ଼ିଶାକୁ, ତା ପରବର୍ତ୍ତୀ ଅବସ୍ଥାରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଏମିତି ଡିଜାଷ୍ଟର ରେଜିଲିଏଣ୍ଟ ଷ୍ଟେଟ୍ ଆଜି ଓଡ଼ିଶା ତିଆରି ହେଇଯାଇଛି, ଯେଉଁଥିରେ ଆମେ ବାତ୍ୟା ବନ୍ୟାକୁ ନେଇକରି କେବେ ଭୟଭୀତ ହେଇନାହୁଁ। ଆପଣଙ୍କର ସହଯୋଗିତା ଆମକୁ ସବୁବେଳେ ମିଳିଛି, ଆପଣଙ୍କର ଆଡ଼ଭାଇସ୍ ଆମେ ସବୁବେଳେ ଗ୍ରହଣ କରିଛେ ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ, ଯେତେବେଳେ ନେତୃତ୍ୱ ସୁଦୃଢ଼ ଥାଏ, ସଦାବେଳେ ଏସବୁ ସମୟରେ ଯେତେବେଳେ ନ୍ୟାଚୁରାଲ କ୍ୟାଲାମିଟି ଆସେ, ଆମେ ସାମୂହିକ ଭାବେ ତାକୁ ଫେସ୍ କରି ଅନ୍ତରାଷ୍ଟ୍ରୀୟ ରିକଗ୍ନିସନ୍ ମଧ୍ୟ ପାଇଛୁ। ଆଜି ମଧ୍ୟ ପୁଣି ଥରେ କହୁଛୁ ଯେ ସାଇକ୍ଲୋନ୍ ଦାନାକୁ ନେଇକରି ଆମେ ବ୍ୟତିବ୍ୟସ୍ତ ହେଇଯିବା ନାହିଁ, ସାଇକ୍ଲୋନ୍ ଦାନାକୁ ନେଇକରି ଆମେ ହଠାତ୍ କିନି ପର୍ଟର୍ବଡ ହେଇଯିବା ନାହିଁ। ସାଇକ୍ଲୋନ୍ ଦାନାକୁ ନେଇକରି ଆମେ ପ୍ରସ୍ତୁତ ରହିବା, ଆମେ ତାକୁ ଫେସ୍ କରିବା ଏବଂ ଯେଉଁ ମନ୍ତ୍ର ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା ଯେ ଜିରୋ କ୍ୟାଜୁଆଲିଟି, ତାକୁ ଅନର କରିବା। ଆଗାମୀ ଦିନମାନଙ୍କରେ, ଆଗାମୀ ଯେଉଁ 3-4 ଦିନ, 5 ଦିନ ଅଛି, ଆପଣଙ୍କର ସହଯୋଗ କାମନା କରୁଛୁ। ଆଶା କରିବୁ ଯେତେବେଳେ ଆପଣଙ୍କ ମାଧ୍ୟମରେ ବି କିଛି ଆସିବାର ଅଛି, ଆମକୁ ଆପଣମାନେ ଗାଇଡେନ୍ସ ଦେବେ। ଆମେ ଚେଷ୍ଟା କରିବୁ ଯେ ପ୍ରତ୍ୟେକ ମୁହୂର୍ତ୍ତ ଆମେ ଏଇ ଯେଉଁ ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ଯଦି ବାତ୍ୟା ହେଲା, ତାହେଲେ ନିଶ୍ଚିତ ଭାବେ ଆମେ ତାଙ୍କ ପାଇଁ ଠିଆ ହେବା। ପ୍ରତ୍ୟେକଟି ଇଲେକ୍ଟେଡ୍ ମେମ୍ବର, ବିଜୁ ଜନତା ଦଳର ପ୍ରତ୍ୟେକଟି ସଭ୍ୟ, ଯେଉଁମାନେ ସମସ୍ତେ ବିଭିନ୍ନ ଅଞ୍ଚଳରେ ଅଛନ୍ତି, ବାତ୍ୟା ଯେଉଁଠି ଷ୍ଟ୍ରାଇକ୍ କରିବ, ଆମେ ଆଶା କରିବା ଯେ ସେମାନେ ତାଙ୍କର ଦାୟିତ୍ୱ ନବୀନ ବାବୁଙ୍କର ଜଣେ ଫୁଟ୍ ସୋଲଜର ହିସାବରେ ନିଶ୍ଚିତ ଭାବେ ପୂର୍ଣ୍ଣତାର ସହ ତାକୁ କମ୍ପ୍ଲିଟ୍ କରିବେ। ଆଜି ଆପଣମାନେ ଆସିଛନ୍ତି, ପୁଣି ଥରେ ଏ ହେଲ୍ପଲାଇନ୍ ନମ୍ବର ଆପଣଙ୍କର ମାନେ ଗୋଚରାର୍ଥେ ଆମେ ଆଉଥରେ ତାକୁ ଦେଖାଉଛୁ। ଆଶା କରିବା ଏ ନମ୍ବରକୁ ଆପଣ ସ୍ପ୍ରେଡ୍ କରେଇବାରେ ଆମକୁ ସାହାଯ୍ୟ କରିବେ ଏବଂ ଲୋକଙ୍କର ଯେଉଁ ଆଶୁ ସମସ୍ୟା, ଲୋକଙ୍କର ଯେଉଁ ଇମିଡ଼ିଏଟ୍ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ମିଳିତ ଭାବେ ଉଦ୍ୟମ କରିବା। ଧନ୍ୟବାଦ।